ଲେଖା ହେଇଛି କି ଆମର 31 stores across Eastern India ହେଇଯାଇଛି। ସୋ ଆଗରୁ ଓଡ଼ିଶା ଲେଖୁଥିଲୁ, ଏବେ ଇଷ୍ଟର୍ନ ଇଣ୍ଡିଆ ଲେଖୁଛୁ। ସୋ ଦେନ୍ ଗୋଟେ ନା ଗୋଟେ ଦିନ ଆମେ ଲେଖିବୁ India, then hopefully with God's grace ଆମେ ଆଉଟସାଇଡ୍ ଇଣ୍ଡିଆ ବି ନେବୁ। ଆମର ଓଡ଼ିଶାର ବିଲଭଡ ବ୍ରାଣ୍ଡ ଯେଉଁଟା ହେଉଛି ଚାନ୍ଦି ଭଣ୍ଡାର, ହୋମ୍ ଗ୍ରୋନ୍, ଓଡ଼ିଶାର ନିଜର ପ୍ରଡକ୍ଟ, ଓଡ଼ିଶା ମାଟିର brand. So it's a proud moment for us that we are this strong. And how many stores in Bhubaneswar?
ବହୁତ ବହୁତ ଧନ୍ୟବାଦ, କାହିଁକିନା ଯଦି ଏଇଟା ଆପଣମାନଙ୍କ ସପୋର୍ଟ ନଥାନ୍ତା, କଷ୍ଟମର୍ସ ମାନେ ଆମର ଖୁସି ନଥାନ୍ତେ, we would not have reached this point. And ଯେଉଁ ଏଇଟା 29 ଷ୍ଟୋର୍ ଅଛି, this is just before the launch of the stores in Raipur. So this is the last store in Odisha that we've opened today. ୟା ପରେ ରାୟପୁରରେ ଖୋଲିବ। Obviously ଆମର ଓଡ଼ିଶାରେ ୟା ପରେ ବି ଷ୍ଟୋର୍ସ ଆସୁଛି, but this is the first step towards going out of Odisha and becoming a national brand. ତ ଆପଣମାନେ ଏମିତି ହିଁ ସପୋର୍ଟ ରଖନ୍ତୁ। ଚାନ୍ଦି ଭଣ୍ଡାର will keep on bringing new collections and obviously the best of quality always. So come and experience Chandi Bhandar, come again, and every time there is something new for you.
ଆଉ ଭାରତ ବାହାରେ କେବେ ଖୋଲିବ ଆମେ ଗୋଟେ ଆଶା ରଖିବା ଯେ ଆମେରିକା ହଉ, ଜର୍ମାନୀ ହଉ ବା ଚାଇନା ହଉ, କେଉଁଠି ଗୋଟେ ଖୋଲୁ ଗୋଟେ, ଆମେ ଗୋଟେ ବହୁତ ଖୁସି କରିବା ଆମ ବ୍ରାଣ୍ଡ ଯାହା ବିଦେଶରେ ଲୋକ କିଣୁଛନ୍ତି।
ବିଦେଶ ଯିବାକୁ ତ ଆମ ସମସ୍ତଙ୍କର ଇଚ୍ଛା, କିନ୍ତୁ ଆଜିକାଲିକା ସିନାରିଓ ଦେଖିଲେ ଲାଗୁଛି ଭାରତ ହିଁ ସବୁଠୁ ଭଲ ଅଛି। ତ ଆମେ ଆଗ ଭାରତରେ ହିଁ, I think our first dream is to become a national brand. ଆଉ ଇଣ୍ଡିଆରେ ଯେତିକି ଅପରଚ୍ୟୁନିଟି ଅଛି, ଏଣ୍ଟାୟାର ୱାର୍ଲଡରେ ସେତିକି ଅପରଚ୍ୟୁନିଟି ନାହିଁ। Somehow we have always lost out on the meaning of India as a market. Odisha as a market ବି କେବେ କେହି ଦେଖୁନଥିଲେ, ବଟ୍ ଓଡ଼ିଶାରୁ ହିଁ ଚାନ୍ଦି ଭଣ୍ଡାର କ୍ରିଏଟ୍ ହେଇଛି ଆଣ୍ଡ ସିଲଭର ଅଫଲାଇନ୍ ଜୁଏଲାରୀ ରିଟେଲରେ it has become the biggest brand. So there is a lot of potential in where we are living in our country, in our state. So I think our first focus will be to conquer India itself.
2013ରେ ଆମେ ଖୋଲିଥିଲୁ ଆଉ ଏତେ ବର୍ଷ ହେଇଗଲା, ଆମେ କେବଳ 29 ନମ୍ବର ଷ୍ଟୋରରେ ଅଛୁ। ଆକ୍ଚୁଆଲି ଆମେ 31 ନମ୍ବର ଷ୍ଟୋର ସାର୍ ହେଇଯାଇଛି ଆମର, ରାୟପୁରରେ ଦୁଇଟା ଖୋଲିଯାଇଛି। ଆମେ ତାକୁ ଅଫିସିଆଲ ଲଞ୍ଚ 14 ତାରିଖରେ କରୁଛୁ ଆଉ ଆପଣମାନେ ସମସ୍ତେ ଇନଭାଇଟେଡ୍ ଅଛନ୍ତି ରାୟପୁର, ପ୍ଲିଜ୍ ଆସନ୍ତୁ। ବଟ୍ ୟେସ୍, ଆମେ ସ୍ଲୋ ଷ୍ଟାର୍ଟ କରିଛୁ ଡେଫିନେଟଲି, because ଆମେ ଯେଉଁ କନସେପ୍ଟ ଅଛି ୟାକୁ ଷ୍ଟ୍ରଙ୍ଗ କରୁଥିଲୁ, ଆମ ପିଲର ଗୁଡ଼ା ଆଗ ଷ୍ଟ୍ରଙ୍ଗ କରୁଥିଲୁ, ତାପରେ ବିଲ୍ଡିଂଟା ଷ୍ଟ୍ରଙ୍ଗ ହେବ। ବଟ୍ ଆପଣ ଯଦି ଦେଖିବେ, ଲାଷ୍ଟ 4 ବର୍ଷ ଭିତରେ ଆମେ 20ରୁ 25ଟା ଷ୍ଟୋର ଖୋଲି ଦେଇଛୁ। ତ ସେ ସ୍ପିଡ୍, ୟାଠୁ ସ୍ପିଡ୍ ଏବେ ବଢ଼ିବ, କମିବା ତ କଥା ନାହିଁ। ଆଣ୍ଡ ଆପଣମାନଙ୍କର ସପୋର୍ଟ ରହିଲେ ଡେଫିନେଟଲି ସ୍ପିଡ୍ଟା ବଢ଼ିବ। ବଟ୍ ୟେସ୍, ଭୁବନେଶ୍ୱରରେ ଏଇଟା ଆମର 10th store. ମୁଁ ଏବେ କାଉଣ୍ଟ କଲି, ଭୁବନେଶ୍ୱର ଏଇଟା ଆମର 10th store. Show Bhubaneswar market ଆମ ପାଇଁ ଏତେ ଭଲ and it has grown. So yes, thanks to all of you. ଆପଣମାନଙ୍କର ସପୋର୍ଟ ଯୋଗୁରୁ ଆମେ ଏଇ ଲେଭେଲକୁ ପହଞ୍ଚିଛୁ। ଆଉ ଓଡ଼ିଶାର ଯେଉଁ ନିଜର ହୋମ୍ ଗ୍ରୋନ୍ ବ୍ରାଣ୍ଡ, ଓଡ଼ିଶା ଫେମସ୍ ଅଛି ସିଲଭର ଫିଲିଗ୍ରି ଆଉ ସିଲଭର କାରିଗରୀ ପାଇଁ। ଆମେ ଏ ସିଲଭର କାରିଗରୀ ଆଉ ଓଡ଼ିଶାର ସିଲଭରକୁ ନେଇକି ଅଲ୍ ଆକ୍ରସ୍ ଇଣ୍ଡିଆ ଏବେ ଯାଉଛୁ। ଆଉ ଇଷ୍ଟର୍ନ ଇଣ୍ଡିଆରେ ଆମର ରାୟପୁରରେ ତ ଗୋଟେ ଷ୍ଟୋର ଖୋଲି ଦେଇଛୁ, ବଟ୍ ରାୟପୁର ଛତିଶଗଡ଼କୁ ସେଣ୍ଟ୍ରାଲ ଇଣ୍ଡିଆ କହିବୁ। ସୋ ଆମେ ଇଣ୍ଡିଆର ହାର୍ଟକୁ ଏବେ ପଳେଇ ଆସିଛୁ ନେସନ୍ ୱାଇଡ୍। ଆଉ ଏବେ ଧୀରେ ଧୀରେ ଅଲ୍ ଆକ୍ରସ୍ ଇଣ୍ଡିଆ ଆମର ପ୍ଲାନ୍ସ ଅଛି। ପାଟନାରେ ଅଛି, ଦେନ୍ ଜାମଶେଦପୁରରେ ଅଛି, ଦେନ୍ ଆମ ପ୍ଲାନ୍ସ ଅଛି ଦିଲ୍ଲୀରେ, ଦେନ୍ ସୁରତରେ। ଆଣ୍ଡ ବହୁତ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଆମେ ରାୟପୁର ଷ୍ଟୋର ଏବେ ସଫ୍ଟ ଲଞ୍ଚ କରିଦେଇଛୁ। ଆଣ୍ଡ ରାୟପୁର ଆପଣ ବିଲିଭ୍ କରିବେନି, ଫାର୍ଷ୍ଟ କଷ୍ଟମର ଯେଉଁ ଥିଲେ ଆମର ଜଣେ ଓଡ଼ିଆ ଲୋକ ଥିଲେ। ତ ଓଡ଼ିଆ ଲୋକ ଚାନ୍ଦି ଭଣ୍ଡାର ଦେଖିକି ସାଙ୍ଗେ ସାଙ୍ଗେ ରିକଲ୍ କଲେ that ଆମ ବ୍ରାଣ୍ଡଟା ଏଇ ଜାଗାକୁ ପଳେଇ ଆସିଛି। ଯେତେକ ଓଡ଼ିଆ ଲୋକ କାମ କରୁଛନ୍ତି, ସେ ଡେଫିନେଟଲି ଇମିଡ଼ିଏଟଲି ତାକୁ ରେଜୋନେଟ୍ କଲେ ଆଉ ଇମିଡ଼ିଏଟଲି ଆସିକି କିଣିଲେ। ଆଉ ଗୋଟେ ଭଲ ଜିନିଷ ଦ୍ୟାଟ୍ ବର୍ତ୍ତମାନ ଯାଇ 40% ଅଫ୍ ବିଲିଂ, ଯାହା ବି ସପୋଜ ଦିନକୁ 10ଟା ବିଲ୍ ହେଉଛି, ସପୋଜ ଗୋଟେ ରାୟପୁର ଷ୍ଟୋରରେ କି 20ଟା ବିଲ୍ ହେଉଛି, ତା ଭିତରୁ 40% ବିଲ୍ ଓଡ଼ିଆ ଲୋକ ନେଉଛନ୍ତି। ସୋ ଅଲ୍ ଆକ୍ରସ୍ ଇଣ୍ଡିଆ ଆମର ଓଡ଼ିଆ ଲୋକ ଅଛନ୍ତି and all across the world ଅଛନ୍ତି। ସୋ ଆମର ଅପରଚ୍ୟୁନିଟିଜ୍ ବହୁତ ଅଛି। That first support ଆମକୁ ଆମ ଷ୍ଟେଟ୍ର ଲୋକଙ୍କୁ